ଗଣେଶ ପୂଜା ପାଇଁ ଡ୍ରେସ୍ କିଣି ନାହାନ୍ତି?
ହଁ ତ, ସତରେ। ହଉ ମା, ତୁ ଚିନ୍ତା କରନା, ମୁଁ ଏମିତି ଗୋଟେ ଯାଦୁ କରିବି, ଡାଡି ସାଙ୍ଗେ ସାଙ୍ଗେ ଡ୍ରେସ୍ କିଣିକି ଆଣିଦେବେ।
ସତରେ ଦିଦି, ତୁ ଯାଦୁ ଜାଣିଛୁ?
ହଁ।
କାଇ ଦେଖିବା ଚାଲୁ।
ଚାଲ ଦେଖିବା। ଦୀପ୍ସି ମା, ଆମ ଡାଡି କେତେ ବହୁତ ଭଲ ନାଇଁ କି ମା? ଡାଡି, ତମେ ବେଷ୍ଟ ଡାଡି, ବହୁତ ଭଲ ଡାଡି ତମେ। କାହିଁକି କାଲି ଗଣେଶ ପୂଜା ନା, ଆମେ ତମକୁ କହିନୁ ଡ୍ରେସ୍ ଆଣିବା ପାଇଁ, ତମେ ଡ୍ରେସ୍ ଆଣି ଦେଇଥିବନି କି?
ହେ ମା, ସରିଲ ମା, ମୁଁ ଭୁଲି ଯାଇଥିଲି ମା କାଲି ଗଣେଶ ପୂଜା ବୋଲିକି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି ମା ଡ୍ରେସ୍ ହେଲା। ଇଏ ଟେଣ୍ଟେଣା।
ଇଏ ଡାଡି, ମୋ ପାଇଁ ଡ୍ରେସ୍ ଆଣିଦେଲ କି ଡାଡି?
ହଁ ଲୋ ମା, ଡ୍ରେସ୍ ଆଣିଦେଲି।
କାଇଁ ଦେଖେଇଲ? ଇଏ ମୋ ପାଇଁ ଡ୍ରେସ୍। ଡାଡି, ଏଟା କାହା ପାଇଁ ଡାଡି? ମତେ ସାଇଜ ହଉନି।
ହ୍ୟାଲୋ ମା, ତୁ ମତେ ଏତେ ପ୍ରଶଂସା କଲୁ ଯେ, ମୁଁ ସେଇଟାକୁ ଆଖିରେ ରଖିକି ମୁଁ ଗୋଟେ ଡ୍ରେସ୍ 5 ବର୍ଷ ପିନ୍ଧିବୁ ବୋଲିକି ଗୋଟେ ଡ୍ରେସ୍ ତୋ ପାଇଁ ଆଣିଦେଇଛି।
ତମ ଡ୍ରେସ୍ ମୋର ଦରକାର ନାହିଁ, ନିଅ ତମ ଡ୍ରେସ୍।
ଏ ଦିଦି, କି ତୋର ଯାଦୁ ଛି ଥୁ।